To my YouTube channel Rashmi Rashmi. ଆଉ ଏକ ନୂଆ ଭିଡ଼ିଓ ସହ ଆମେ ଆସିଯାଇଛୁ। ଆଜି ହେଉଛି ହାପି ରକ୍ଷାବନ୍ଧନ। ତ ଆଜି ବହୁତ ସାଦାରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆମ ସାନ ଭଉଣୀ ପୁରା ରେଡ଼ି ହେଇସାରିଲାଣି, ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧିବେ। ଏପର୍ଯ୍ୟନ୍ତ ଭାଇମାନେ ଆସିନାହାନ୍ତି, କଲ୍ କରୁଛି, ସେ କୁଆଡ଼େ ବୁଲୁଛନ୍ତି। ଆଉ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିପାରୁନୁ। ଏମିତି ବାହାରେ ବି ବହୁତ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ଆଜି ବି ବହୁତ ବର୍ଷା ହେଉଛି କି ରାକ୍ଷୀ ପୂର୍ଣ୍ଣିମାଟାକୁ ପୁରା ବେକାର ବି କରିସାରିଲାଣି। ବର୍ଷା ଛାଡ଼ିବାର ନାହିଁ। ଆମେ ଟ୍ରାଏ କରିବୁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ବବଲି ଆମର କ'ଣ ସବୁ ରେଡ଼ି କରିଛି ତା ଭାଇମାନଙ୍କ ପାଇଁ। କିନ୍ତୁ ଏବେ ବବଲି ତାର ଭାଇ ପାଇଁ ରାକ୍ଷୀ ବାନ୍ଧିବ ବୋଲି ଥାଳିରେ ସବୁ କଥା ସଜେଇଛି। ତାର ଆଉ କ'ଣ ଅଭାବ ସବୁ ଅଛି, ଫୁଲ ରଖିଛି, ଦୁବ, ବରକୋଳି ପତ୍ର ଆଉ ରାକ୍ଷୀ ଆଉ ସିନ୍ଦୁର ବୋଧେ ଅଛି। ଆଣି ସଜା। ବର୍ଷା ବାହାରେ ଏତେ ଜୋର ହେଉଛି ଯେ ଆସିକି କେତେ ଟାଇମ୍ ହେଲାଣି, ତାର କ'ଣ ରାକ୍ଷୀ ବନ୍ଧା ସରିନି।
ବର୍ଷା ହଉଛି, କେମିତି ବାନ୍ଧିବି?
ଯେମିତି ତା ମୁଣ୍ଡରେ ହାତୀ ମୁଣ୍ଡରେ ସିନ୍ଦୁର ଦେଲା ଭଳିଆ ଦବ, ଏତେ ବାହାର କରୁଛି। ପୁଣି ତା ଭାଇମାନଙ୍କୁ ଖୋଜିବାକୁ ପଡ଼ିବ। ବାହାର ତ ଲଗାତାର ବର୍ଷା, ଆଉ କ'ଣ କହିବା। ବର୍ଷା ହେଇଛି, କାଚି କାଚିକି ବର୍ଷା ହବ। ହୁଳୁହୁଳୁ ପକେଇବି।
ନା।
ନା, ହୁଳୁହୁଳା ପକାନି।
ଏଇଟା ଆଣି ବାନ୍ଧି ଦେଇଥିବ।
ବବଲୁର ଆଉ ଦି ଜଣ ଭାଇ ଆସିଲେନି। ସିନ୍ଦୁର ଲଗେଇଦେଲା ନା ଟିକିଲି ଲଗେଇଦେଲା? ସିନ୍ଦୁର। କ'ଣ କରିବା, ଛୁଆଟାର ସଳିତା ନାହିଁ ଆଉ ଦୀପ ନାହିଁ। ଆଉ ତା ଭାଇ ଯାଇଥିଲା ବଜାରକୁ, ବର୍ଷାରେ ତିନ୍ତି ତିନ୍ତି ଆସିଲା, ସଳିତା ନାହିଁ। ତ ଆଡ଼ଜଷ୍ଟ କରିଦେବା, ରାକ୍ଷୀ ଦଉନା।
ମନ ଦୁଃଖ ହେଲା ଟିକେ। ପଛେ ବାନ୍ଧିବ, ପଛରେ ରହିଲା ରାକ୍ଷୀ।
भैया खा लो मिठाई, बहनी लाइए बहनी बहन। ଆଉ ଗୋଟେ ବଳିଲା ମୋର ବୋଧେ ନା, ଟିକେ ଖାଇଦେବା ମୋର। ଆଉ ଫାଳେ ମୁଁ ଖାଇଦେବିନି।
ଖାଇବା। ଭାଇ କିଛି ଦେଲେନି ବର୍ଷାରେ। ଭାଇ ଦେଲେ ସ୍କୁଟିରେ ଚଢିକି ବୁଲେଇବା ଆଉ କଣ ନା।